କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଏକ ହୋଟେଲରେ ପୋଲିସର ଜୋରଦାର ଚଢ଼ାଉ। ବିଳମ୍ବିତ ରାତ୍ରିରୁ ଜାରି ରହିଛି ଏ ଚଢ଼ାଉ। ହୋଟେଲରେ ଚଢ଼ାଉ କରି 30 ଜଣଙ୍କୁ ଉଠାଇ ନେଇଛି ପୋଲିସ। ସେମାନଙ୍କ ମଧ୍ୟରୁ ଅଧିକାଂଶ ପଶ୍ଚିମବଙ୍ଗର ହୋଇଥିବା ନେଇ ସୂଚନା। କାହିଁକି ସେମାନେ ଆସିଥିଲେ ଏବଂ ଏତେ ସଂଖ୍ୟାରେ ଆସିବା ପଛରେ ରହସ୍ୟ କ'ଣ ରହୁଛି, ସେ ନେଇ ତଦନ୍ତ କରୁଛି ପୋଲିସ। ଗୋଟେ ବଡ଼ ଧରଣର ସାଇବର ଠକେଇ ଯୋଜନା କରୁଥିବା ପୋଲିସକୁ ସୁରାକ ମିଳୁଛି। ଅଟକ ବ୍ୟକ୍ତି କେତେ ସତ କହୁଛନ୍ତି, ଅଧିକ ଅନୁସନ୍ଧାନ କରୁଛି ପୋଲିସ। ଏସବୁ ଭିତରେ ଚାଉଳିଆଗଞ୍ଜ ଥାନା ଅଞ୍ଚଳରେ ଏକ ହୋଟେଲରେ ଚଢ଼ଉ କରାଯାଉଛି। ଇଏ ଚଢ଼ଉ ଜୋରଦାର ହୋଇଛି ଏବଂ ଇଏ ଚଢ଼ଉରେ ପୋଲିସ ପାଖରେ ସୁରାକ ରହିଛି କି ଏକ ବଡ଼ ଧରଣର ସାଇବର ଠକେଇର ଯୋଜନା କରାଯାଉଥିଲା, ଯେଉଁ ଯୋଜନାକୁ ପୋଲିସ ଭଣ୍ଡୁର କରିସାରିଛି। ଚାଉଳିଆଗଞ୍ଜର ଏକ ହୋଟେଲରେ ଇଏ ଚଢ଼ଉ।
ବିଳମ୍ବିତ ରାତିରେ କଟକ କମିଶନରେଟ୍ ପୋଲିସକୁ ମିଳିଥିଲା ବଡ଼ ସୁରାକ ଯେ କି କଟକ ଚାଉଳିଆଗଞ୍ଜ ଅଞ୍ଚଳର ଏକ ଘରୋଇ ହୋଟେଲରେ ପାଖାପାଖି 10ରୁ ଅଧିକ ବାଂଲାଦେଶୀକୁ, ଯେଉଁ ବାଂଲାଦେଶୀ ଯେଉଁ ରହୁଥିଲେ, ତାଙ୍କ ଉପରେ ଚଢ଼ଉ କରାଯାଇଥିଲା। ତେବେ ଏ ସିଧାସଳଖ ଭାବରେ ଆମେ ଚିତ୍ର ଦେଖାଇବା ପାଇଁ ଚାହିଁବୁ ଯେ କି ଏ ଗାଡ଼ି ସିଧାସଳଖ ଭାବରେ ଆସି ଲାଗୁଛି। ପ୍ରକୃତରେ ଏମାନେ କିଏ? ଭାଇ, କୋଉଠୁ ଆସିଥିଲେ?
वेस्ट बंगाल, वेस्ट बंगाल।
क्या क्या काम क्या था?
ना, काम कुछ नहीं है, हम लोग का इन्वेस्टमेंट है बस।
क्या इन्वेस्टमेंट?
वो पैसा इन्वेस्टमेंट।
क्या पैसा इन्वेस्टमेंट?
जो हम लोग मतलब वो मनी मार्केट में काम करते हैं, इसलिए।
कितना आदमी आए थे?
आदमी तो बहुत सारे हैं, 1000 के ऊपर।
ଏ ପ୍ରତିକ୍ରିୟା ଆମେ ନେଉଥିଲେ, ବହୁତ ଲୋକ ଆସିଥିଲେ। ସିଧାସଳଖ ଭାବରେ ଆମେ ଚିତ୍ର ଦେଖାଉଛୁ ଯେ କି କଟକ ଯେଉଁ ଚାଉଳିଆଗଞ୍ଜ ଥାନାର ଏ ବଡ଼ ଚଢ଼ାଉ ହେଇଛି। ଗତକାଲି ବିଳମ୍ବିତ ରାତିରେ ପାଖାପାଖି 10ରୁ ଅଧିକ ବାଂଲାଦେଶୀକୁ ଏଠାରେ ଅଟକ ରଖି ପଚରା ଉଚରା କରାଯାଉଛି। ବାସ୍ତବରେ ଏ ଘଟଣା ପଛରେ ସତ୍ୟାସତ୍ୟ କ'ଣ ରହିଛି, କାହିଁକି ଏତେ ବଡ଼ ରାକେଟ ଏଠାରେ ରହୁଥିଲେ, ୟା ରହିବା ପଛର କାରଣ କ'ଣ ଥିଲା, କେଉଁ କାରଣ ଆଧାରରେ ସେମାନେ ଏଠାକୁ ଆସିଥିଲେ, ବର୍ତ୍ତମାନ ତାକୁ ନେଇ ଅଧିକ ପଚରା ଉଚରା ଚାଲିଛି। ଆମେ ସିଧାସଳଖ ଭାବରେ ଚିତ୍ର ଦେଖାଉଛୁ, ଯେଉଁ ଘରୋଇ ହୋଟେଲରେ ସେମାନେ ଆସି ରହୁଥିଲେ, ସେ ହୋଟେଲରେ ବର୍ତ୍ତମାନ ପୋଲିସର ଚଢ଼ାଉ ଆରମ୍ଭ ହୋଇଛି। କମିଶନରେଟ୍ ପୋଲିସ ପକ୍ଷରୁ ପୁରା ହୋଟେଲ ବର୍ତ୍ତମାନ ସୁରକ୍ଷା ଭିତରେ ରହିଛି। ପୋଲିସ କର୍ମଚାରୀମାନେ ମଧ୍ୟ ରହିଛନ୍ତି। ଯେ କି କୁହାଯାଉଛି ୱେଷ୍ଟବେଙ୍ଗଲରୁ ଏସବୁ ଗାଡ଼ି ଆସିଛି। ସିଧାସଳଖ ଭାବରେ ଆମେ ଆପଣଙ୍କ ଗାଡ଼ି ନମ୍ବର କହୁଛୁ, WB14M2944। ଅର୍ଥାତ୍ ଏସବୁ ଯେଉଁ ଗାଡ଼ି ରହିଛି, ଏ ଗାଡ଼ି ସବୁ ହେଉଛି ୱେଷ୍ଟବେଙ୍ଗଲ ଗାଡ଼ି ବୋଲି କୁହାଯାଉଛି। ଏବଂ ଏଇ ୱେଷ୍ଟବେଙ୍ଗଲ ଗାଡ଼ିରେ ଯେଉଁ ଲୋକମାନେ ଆସିଥିଲେ, କୁହାଯାଉଛି ଯେ କି ବଡ଼ ସାଇବର ଠକର ଗୋଟେ ଯୋଜନା ଚାଲିଥିଲା, ତାକୁ ବର୍ତ୍ତମାନ କଟକ କମିଶନରେଟ୍ ପୋଲିସ ୟାକୁ ନେଇ ଚଢ଼ାଉ କରିଛନ୍ତି। ଏବଂ ଯଦି କହିବା ତେବେ ଗୋଟେ ବଡ଼ ଧରଣର ସଫଳତା ମଧ୍ୟ ମିଳିଛି। କିନ୍ତୁ ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ଅଧିକ ପଚରା ଉଚରା ଚାଲିଛି ଯେ କି କାହିଁକି ଏମାନେ ଆସିଥିଲେ, କ'ଣ କ'ଣ ଏମାନଙ୍କର ଆସିବା ପଛରେ କାରଣ ରହିଥିଲା, ଏତେ ଲୋକ ଏକାଠି ଏ ଯେଉଁ ଏକାଠି ହୋଇଥିଲେ, ଏକାଠି ହେବା ପଛରେ କ'ଣ କାରଣ ରହିଥିଲା, ତାକୁ ନେଇ ବର୍ତ୍ତମାନ ଅଧିକ ତନାଘନା ଚାଲିଛି। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।
କାଳୀଚରଣ, ଗୋଟିଏ କଥା କୁହାଯାଇପାରେ, ଏକ ବଡ଼ ସାଇବର ଠକର ଯୋଜନା ପ୍ରସ୍ତୁତ କରାଯାଇଥିଲା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା କରାଯାଉଛି।